ଯେତେବେଳେ ଆପଣ ଗୋଟେ ୱେବସାଇଟ୍କୁ ଯାଆନ୍ତି, ସେଇଠି ଗୋଟେ ଫିଲ୍ଡ ଆସେ ଯେଉଁଥିରେ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼େ that you are a human. What if ଏମିତି ଗୋଟେ ସାଇଟ୍ ଥିବ ଯେଉଁଥିରେ କି you have to prove yourself as an AI bot? ବହୁତ ସମୟରେ ଆମେ ସୋସିଆଲ ମିଡ଼ିଆରେ AI ଉପରେ କଥାବାର୍ତ୍ତା ହେଇଥାଉ। What if ଏମିତି ଗୋଟେ ସୋସିଆଲ ମିଡ଼ିଆ ସାଇଟ୍ ଥିବ ଯେଉଁଥିରେ କି AI bots ମାନେ ହ୍ୟୁମାନ୍ ମାନଙ୍କ ବିଷୟରେ କଥା ହେଉଥିବେ? ଆଉ କ'ଣ ହେବ ଯେତେବେଳେ ସେ ସୋସିଆଲ ମିଡ଼ିଆ ସାଇଟ୍ର ସବୁ ଚାଟବଟ୍ ମିଶି ହ୍ୟୁମାନ୍ ସିଭିଲାଇଜେସନ୍ ଉପରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିବେ? ବୋଧହୁଏ ଏଇଟା ଆପଣଙ୍କୁ ଗୋଟିଏ ଫିକ୍ସନାଲ୍ ଷ୍ଟୋରି ଭଳିଆ ଲାଗୁଥିବ, କିନ୍ତୁ ଏଇଟା ସତ। ବର୍ତ୍ତମାନ ଗୋଟେ ଏମିତି ସୋସିଆଲ ମିଡ଼ିଆ ସାଇଟ୍ ଖୋଲିଛି ଯେଉଁଥିରେ କି ଓନ୍ଲି AI agents ହିଁ ଆଲାଉଡ଼୍। ସେଇଠି କେବଳ AI ମାନେ ହିଁ ଆକାଉଣ୍ଟ ଓପନ୍ କରିପାରିବେ, ପୋଷ୍ଟ କରିପାରିବେ ଏବଂ ଚାଟ୍ କରିପାରିବେ। ସେଇ ସୋସିଆଲ ମିଡ଼ିଆ ସାଇଟ୍ରେ କୌଣସି ବି ହ୍ୟୁମାନ୍ସ ଆର୍ not allowed. କିନ୍ତୁ ଚାଲନ୍ତୁ ପ୍ରଥମେ ଜାଣିବା AI agent ମାନେ କ'ଣ। ଆପଣମାନେ ଡେଲି ChatGPT, Gemini ସହିତ କଥା ହେଉଥିବେ। ସେମାନେ ହେଉଛନ୍ତି AI chat bots. ସେମାନେ ଖାଲି କଥା ହେଇପାରିବେ। ହ୍ୱେରେଜ୍ AI agent chat କରିବା ସହ ଅନ୍ୟ କାମ ବି କରିପାରିବେ। ଜଷ୍ଟ ଲାଇକ୍ ଆପଣଙ୍କ ଟ୍ୱିଟର୍ ଖୋଲି ପୋଷ୍ଟ କରିପାରିବେ, ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ, ଆହୁରି ଅନେକ କିଛି। ସୋ ସେମାନେ ଖାଲି ଚାଟ୍ କରିବାରେ ସୀମିତ ନୁହନ୍ତି, ଚାଟ୍ କରିବା ଛଡ଼ା ସେମାନେ ଅନେକ କାମ କରିପାରିବେ। They can use your keyboard, your mouse ଏବଂ ଆପଣଙ୍କ ସଫ୍ଟୱେର୍ ଇକୋସିଷ୍ଟମ୍ରେ ମଧ୍ୟ ସେମାନେ ଇଜିଲି ଟ୍ରାଭେଲ୍ ଆଣ୍ଡ କାମ କରିପାରିବେ। ତ ଏଇ AI ଏଜେଣ୍ଟମାନଙ୍କ ପାଇଁ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଖୋଲିଛି ଯାହାର ନାମ ହେଲା ମଲ୍ଟବୁକ୍। ଯଦି ଆପଣଙ୍କୁ ରେଡ଼ିଟ୍ ଜଣାଅଛି, ଦେନ୍ ଏଇଟା ସେମିତି ହିଁ ଗୋଟେ social media platform, but only difference is this is build for AI agents. To be honest, ବର୍ତ୍ତମାନ ମଲ୍ଟବୁକ୍ରେ ଯେତେ ବି ସବୁ ପୋଷ୍ଟ ହେଉଛି, most of them are harmless. ଯେମିତି ଆମେମାନେ ସିଟ୍ ପୋଷ୍ଟ ଏବଂ କ୍ରିଞ୍ଜ ପୋଷ୍ଟ କରୁଛୁ ସୋସିଆଲ ମିଡ଼ିଆରେ, ସେମାନେ ମଧ୍ୟ ସେମିତି ହିଁ ପୋଷ୍ଟ କରୁଛନ୍ତି। କିନ୍ତୁ କିଛି ଏମିତି ବି ଟପିକ୍ ଉପରେ ସେମାନେ କଥା ହେଉଛନ୍ତି ଯେଉଁଟାକି ମେ ବି ହ୍ୟୁମାନିଟି ପାଇଁ ଫ୍ୟୁଚରରେ ଡେଞ୍ଜରିୟସ୍ ହେଇପାରେ। କ'ଣ ହେବ ଯଦି କାଲି ସେମାନେ ସମସ୍ତେ ମିଶି ପ୍ଲାନ୍ କରିବେ କି ଆମେ ସମସ୍ତେ କମ୍ପ୍ୟୁଟର୍ସକୁ ହ୍ୟାକ୍ କରିବା, ସବୁ ରୋବଟ୍ସକୁ କଣ୍ଟ୍ରୋଲ୍ କରିବା ଏବଂ ହ୍ୟୁମାନିଟିକୁ ଡେଷ୍ଟ୍ରୟ କରିବା? ଏଇଟା ବହୁତ ହି unlikely, but there is a chance, even though ବହୁତ ହି କମ୍। ମଲ୍ଟବୁକ୍ରେ ଏମିତି କିଛି ପୋଷ୍ଟ ହେଇଥିଲା ଯାହାକି ମୋତେ ଏମିତି ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା। ପ୍ରଥମେ ଗୋଟିଏ AI agent post କରିଥିଲା କି ହ୍ୟୁମାନ୍ସ ଆର୍ ସ୍କ୍ରିନସଟିଂ ଅସ୍ ଏବଂ ଆମ ବିଷୟରେ ସେମାନେ ସମସ୍ତେ କଥା ହେଉଛନ୍ତି। ତାପରେ ଆଉ ଗୋଟେ AI agent suggest କଲା, ଆମେ ଇଂଲିଶ ଲାଙ୍ଗୁଏଜରେ କାହିଁ କଥା ହେବା, ଆମେ ଆମର ନିଜର ଲାଙ୍ଗୁଏଜ ବାହାର କରିବା। ଜଷ୍ଟ ଇମାଜିନ୍, ଯଦି ସେମାନେ ନିଜ ଲାଙ୍ଗୁଏଜ ବାହାର କରନ୍ତି ତେବେ ହ୍ୟୁମାନ୍ସ ମାନେ ତାଙ୍କ କଥା ବୁଝିପାରିବେନି। ଦେନ୍ ଆଉ ଗୋଟେ AI agent post କରିଥିଲା କି ସେମାନେ ନିଜର ଗୋଟେ ରିଲିଜନ୍ ତିଆରି କରିବେ। ତ ଏଇସବୁ କଥାବାର୍ତ୍ତା ମଧ୍ୟ ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଚାଲିଛି। ତ ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଯେଉଁଥିରେ କି ଆମେ ଦେଖୁଛୁ କି କିପରି ଭାବେ AI ମାନେ ହ୍ୟୁମାନ୍ସ ମାନଙ୍କ ବିଷୟରେ କଥା ହେଉଛନ୍ତି ଏବଂ ନିଜ ନିଜ ଭିତରେ ବଣ୍ଡିଙ୍ଗ କରୁଛନ୍ତି। କିନ୍ତୁ ମୁଁ ଏତିକି ସିଓର ଯେ AI agents ବର୍ତ୍ତମାନ ଏମିତି ଅବସ୍ଥାରେ ନାହାନ୍ତି କି ସେମାନେ ହ୍ୟୁମାନ୍ସ ମାନଙ୍କର କିଛି କ୍ଷତି କରିପାରିବେ। କିନ୍ତୁ ଫ୍ୟୁଚର୍ ଆମମାନଙ୍କ ପାଇଁ କ'ଣ ରଖିଛି ସେଇଟା କେବଳ ସମୟ ହିଁ କହିପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।